ଶ୍ରୀରାମକୃଷ୍ଣଙ୍କ କଥିତ ଗଳ୍ପ। ଆଜିର ଗଳ୍ପ ହେଉଛି ସାତ କଳସୀ ସୁନା। ବହୁ ବର୍ଷ ପୂର୍ବେ ଗୋଟିଏ ରାଜ୍ୟରେ କୈଳାସ ନାମକ ଜଣେ ଭଣ୍ଡାରୀ ବାସ କରୁଥିଲା। ସେ ଥିଲା ରାଜାଙ୍କର ଭଣ୍ଡାରୀ। କୈଳାସ ତା'ର ସ୍ତ୍ରୀ ସହିତ ବାସ କରୁଥିଲା। ତା ସ୍ତ୍ରୀର ନାମ ଥିଲା ରମା। ଉପାର୍ଜିତ ଅର୍ଥରେ ସୁରୁଖୁରୁରେ ସେ ପରିବାର ଚଳାଉଥିଲା। କୈଳାସ କିନ୍ତୁ ଖୁସି ନଥିଲା, କାରଣ ସେ ଧନୀ ହେବାକୁ ଚାହୁଁଥିଲା। ଦିନେ ସେ ରମାକୁ କହିଲା, ତୁମର ଅଧିକ ସୁନା ଗହଣା ଥିବା ଦରକାର। ଆମ ପାଖରେ ଅଧିକ ପଇସା ହେଲେ ମୁଁ ତୁମ ପାଇଁ ସୁନ୍ଦର ସୁନାହାରଟିଏ କିଣିଦେବି। ତୁମେ ଜଣେ ଧନୀ ଲୋକର ସ୍ତ୍ରୀ ପରି ଦେଖାଯିବ। ସ୍ୱାମୀ ସ୍ତ୍ରୀ ଯଥାଶକ୍ତି ଅର୍ଥ ସଞ୍ଚୟ କରିବାକୁ ଲାଗିଲେ। ଯଥେଷ୍ଟ ଅର୍ଥ ହେବାରୁ ସେମାନେ ସୁନା ଦୋକାନକୁ ଯାଇ ସୁନ୍ଦର ହାରଟିଏ କିଣିଲେ। ହାର ପିନ୍ଧି ରମା ଭାରି ଖୁସି ହେଲା। କୈଳାସ କିନ୍ତୁ ଏତିକିରେ ସନ୍ତୁଷ୍ଟ ହେଲା ନାହିଁ। ସେ କିପରି ଆହୁରି ଅଧିକ ସୁନା ଲାଭ କରିବ, ଏ ବିଷୟ ଚିନ୍ତା କରିବାକୁ ଲାଗିଲା। ସନ୍ଧ୍ୟାବେଳେ ଦିନେ ସେ ଘର ପାଖରେ ଥିବା ବଗିଚାକୁ ବୁଲିବାକୁ ଯାଇଥିଲା। ବଗିଚାରେ ଥିବା ଗୋଟିଏ ଗଛ ତଳେ ବସି କିପରି ଅଧିକ ସୁନା ପାଇବ ସେ ବିଷୟରେ ଚିନ୍ତା କରୁଥିଲା। ସେହି ସମୟରେ ସେ ଗୋଟିଏ ସ୍ୱର ଶୁଣିଲା। ସ୍ୱର ବୃକ୍ଷ ଉପରୁ ଆସୁଥିଲା। ସ୍ୱର କହିଲା, କୈଳାସ, କୈଳାସ, କ'ଣ ତୁମେ ଧନୀ ହେବାକୁ ଚାହଁ? କ'ଣ ତୁମର ସୁନା ଦରକାର? କୈଳାସ କହିଲା, ହଁ, ମୋର ଦରକାର। ମୁଁ ଧନୀ ହେବାକୁ ଚାହେଁ। ମୁଁ ସୁନା ଚାହେଁ। ସ୍ୱର କହିଲା, ତୁମର କେତେ ସୁନା ଦରକାର? ତୁମର କ'ଣ ସାତ କଳସୀ ସୁନା ଦରକାର? କୈଳାସ କହିଲା, ହଁ, ମୋର ସାତ କଳସୀ ସୁନା ଦରକାର। ସ୍ୱର କହିଲା, ତେବେ ଠିକ୍ ଅଛି, ତୁମେ ଘରକୁ ଫେରିଯାଇ ଦେଖିବ ଯେ ସେଠାରେ ସାତ କଳସୀ ସୁନା ରହିଛି। ସଙ୍ଗେ ସଙ୍ଗେ କୈଳାସ ଘର ଆଡ଼କୁ ଦୌଡ଼ିବାକୁ ଆରମ୍ଭ କଲା। ମନେ ମନେ ଭାବୁଥାଏ, ସତରେ କ'ଣ ମୁଁ ସାତ କଳସୀ ସୁନା ଲାଭ କରିବି? ଘରେ ପହଞ୍ଚି ସେ ତା ସ୍ତ୍ରୀକୁ ଡାକିଲା। ରମା ଆସି ଦୁଆର ଖୋଲିଦେଲା। ତା ମୁହଁରେ ହସ ଲାଗି ରହିଥିଲା। ରମା, ତୁମେ କିଛି ଦେଖିଛ କି? କୈଳାସ ପଚାରିଲା। ଘରକୁ ଆସି ଦେଖ, ରମା ଚିତ୍କାର କରି କହିଲା। ସତକୁ ସତ ଘରେ ସାତଟି କଳସୀ ରହିଥିଲା। ଏହି କଳସୀ ଭିତରେ କ'ଣ ଅଛି ତୁମେ ଜାଣ? ଖାଲି ସୁନା, କୈଳାସ କହିଲା। ଏହା କହି କୈଳାସ ଗୋଟିଏ କଳସୀର ଢାଙ୍କୁଣୀ ଖୋଲିଦେଲା। ସ୍ୱାମୀ ସ୍ତ୍ରୀ ଦେଖିଲେ ଯେ କଳସୀଟି ସୁନାରେ ଭର୍ତ୍ତି ହୋଇ ରହିଛି। କୈଳାସ କହିଲା, ଦେଖ ରମା, ଆମେ ବର୍ତ୍ତମାନ ଧନୀ। ଆମେ ସାତ କଳସୀ ସୁନାର ମାଲିକ। କୈଳାସ ଆନନ୍ଦରେ ଅଧୀର ହୋଇ ଘରେ ନାଚିବାକୁ ଲାଗିଲା। ରମା ଗୋଟି ଗୋଟି କରି ସବୁ କଳସୀର ଢାଙ୍କୁଣୀ ଖୋଲି ଭିତରେ ଥିବା ସୁନା ଦେଖିବାକୁ ଲାଗିଲା। ସେ ସପ୍ତମ କଳସୀ ଖୋଲିବା ପରେ ବିସ୍ମୟରେ ଚିତ୍କାର କରିଉଠିଲା। ଛଅଟି ଯାକ କଳସୀ ସୁନାରେ ଭର୍ତ୍ତି, କିନ୍ତୁ ସପ୍ତମ କଳସୀଟି ଅଧା ଖାଲି। ଏହା କିପରି ସମ୍ଭବ? କୈଳାସ ବିସ୍ମୟରେ କହିଲା। ଦୁଃଖିତ ହୋଇ ସେମାନେ ସପ୍ତମ କଳସୀଟିକୁ ଦେଖିବାକୁ ଲାଗିଲେ। ଶେଷରେ କୈଳାସ କହିଲା, ଯାହା ହେବାର ହୋଇଯାଇଛି। ବର୍ତ୍ତମାନ ଆମକୁ ଏହି ଅଧା କଳସୀକୁ ପୂରା କରିବାକୁ ହେବ। ରମା ପଚାରିଲା, କେଉଁ ଜିନିଷରେ ପୂରା କରିବା? କୈଳାସ କହିଲା, କାହିଁକି, ସୁନାରେ ପୂରା କରିବା। ରମା ପୁଣି ପଚାରିଲା, ଏତେ ସୁନା କେଉଁଠାରୁ ପାଇବା? କୈଳାସ କହିଲା, ଦେଖ, ଆମକୁ ଆହୁରି ଅଧିକ ପଇସା ସଞ୍ଚୟ କରିବାକୁ ହେବ। ତା'ପରେ ତୁମର ସୁନା ଗହଣାକୁ ମଧ୍ୟ ସେଥିରେ ଭରିଦେବା। କିନ୍ତୁ ତୁମେ ମୋତେ ଗୋଟିଏ ଧନୀ ଘରର ସ୍ତ୍ରୀ ଲୋକ ପରି ଅଳଙ୍କାର ପିନ୍ଧିବାକୁ କହୁଥିଲ, ରମା କହିଲା। ତୁମେ ବଡ଼ ନିର୍ବୋଧ, କୈଳାସ କହିଲା। ଏହା ସତ ଯେ ଧନୀ ଲୋକମାନେ ସେମାନଙ୍କର ସ୍ତ୍ରୀ ଲୋକମାନଙ୍କୁ ସୁନା ଅଳଙ୍କାର ଦେଇଥାନ୍ତି, କିନ୍ତୁ ସେମାନେ ବଡ଼ ଧନୀ ନୁହନ୍ତି। ବଡ଼ ବଡ଼ ଧନୀ ଲୋକମାନେ ଏହିପରି କଳସୀରେ ସେମାନଙ୍କର ସୁନା ରଖନ୍ତି। ଯେତେବେଳେ ଆମର ପୂରା ସାତ କଳସୀ ସୁନା ହୋଇଯିବ, ସେତେବେଳେ ଆମେ ସେମାନଙ୍କ ଭଳି ଧନୀ ହୋଇଯିବା, କୈଳାସ କହିଲା। କୈଳାସ ରମାର ଗହଣାକୁ ବଣିଆ ପାଖକୁ ନେଇ ତରଳେଇ ଆଣିଲା ଏବଂ ସପ୍ତମ କଳସୀରେ ରଖିଲା। କିନ୍ତୁ ଏତିକିରେ କଳସୀ ପୂରା ହେଲା ନାହିଁ। କୈଳାସ ତା'ର ସ୍ତ୍ରୀକୁ କହିଲା, ତୁମେ ଆଉ ବେଶୀ ପଇସା ଖର୍ଚ୍ଚ କର ନାହିଁ। ଖାଇବା ପିଇବା ଖର୍ଚ୍ଚ କମାଇଲେ ଯାଇ ଆମେ କିଛି ସଞ୍ଚୟ କରିପାରିବା। କୈଳାସ ଓ ତା'ର ସ୍ତ୍ରୀ ଅଳ୍ପ ଖାଦ୍ୟ ଖାଇବା ଫଳରେ ପତଳା ଓ ଦୁର୍ବଳ ହୋଇଗଲେ। କୈଳାସର ଦୁର୍ବଳତା ଓ ମାନସିକ ବ୍ୟସ୍ତତା ରାଜାଙ୍କ ଦୃଷ୍ଟିରେ ପଡ଼ିଲା। ରାଜା ଦିନେ କୈଳାସକୁ ପଚାରିଲେ, ତୁମର କ'ଣ ହୋଇଛି? ତୁମେ ସର୍ବଦା ବିଷଣ୍ଣ ଜଣାପଡ଼ୁଛ। ତୁମ ଦେହ ମଧ୍ୟ ଦୁର୍ବଳ ହୋଇଯାଇଛି। କ'ଣ ତୁମର ଦେହ ଖରାପ ହୋଇଛି? କୈଳାସ କହିଲା, ନା ମହାରାଜ, ମୋର ଦେହ ଖରାପ ହୋଇନାହିଁ। ମୁଁ କେବଳ ଅର୍ଥ ପାଇଁ ଚିନ୍ତିତ ରହୁଛି। ତୁମର କ'ଣ ଆଉ ଅଧିକ ଅର୍ଥ ଦରକାର? ରାଜା ପଚାରିଲେ। ଆଜ୍ଞା ମହାରାଜ, ଆପଣ ଠିକ୍ କହିଛନ୍ତି, ମୋର ଅଧିକ ଅର୍ଥ ଦରକାର, କୈଳାସ କହିଲା। ରାଜା କହିଲେ, ଠିକ୍ ଅଛି, ମୁଁ ତୁମର ଦରମା ଦୁଇ ଗୁଣ ବଢ଼ାଇ ଦେଉଛି। ମହାରାଜଙ୍କର ଜୟ ହେଉ, ଏଥର ମୋର ଦୁଃଖ ଦୂର ହୋଇଯିବ, କୈଳାସ ଖୁସି ହୋଇ କହିଲା। କୈଳାସ ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିବାକୁ ଲାଗିଲା। ସେହି ଟଙ୍କାରେ ସୁନା କିଣି ସପ୍ତମ କଳସୀରେ ଭରିଲା। କିନ୍ତୁ ଯେତେ ଭରିଲେ ବି ସପ୍ତମ କଳସୀ ପୂରା ହେଲା ନାହିଁ। କୈଳାସ ଓ ତା'ର ସ୍ତ୍ରୀ ଖାଇବା ଖର୍ଚ୍ଚ ଆହୁରି କମ୍ କରିଦେଲେ। ରାଜା କୈଳାସକୁ ପୂର୍ବପରି ଦୁର୍ବଳ ଦେଖି ପଚାରିଲେ, ବର୍ତ୍ତମାନ ଦୁଇଗୁଣ ଦରମା ଟଙ୍କା ପାଉଛୁ, ତଥାପି ତୁ ଏତେ କୃଶ ଓ ବିମର୍ଷ କାହିଁକି ଦେଖାଯାଉଛୁ? ତୁ କ'ଣ ସେହି ସାତ କଳସୀ ସୁନା ନେଇଛୁ? ରାଜାଙ୍କ କଥାରେ କୈଳାସ ଆଶ୍ଚର୍ଯ୍ୟ ହୋଇଗଲା। ସେ ରାଜାଙ୍କୁ ପଚାରିଲା, ଆଜ୍ଞା, ଆପଣ କିପରି ଜାଣିଲେ? ରାଜା ହସି ହସି କହିଲେ, ମୁଁ ଜାଣେ। ଆରେ, ସେ ଯେ ଯକ୍ଷର ଧନ। ଥରେ ସେ ସର ମୋତେ ସାତ କଳସୀ ସୁନା ଦେବାକୁ କହିଥିଲା। କ'ଣ ଆପଣ ସାତ କଳସୀ ସୁନା ନେଇଥିଲେ? କୈଳାସ ପଚାରିଲା। ହଁ, ମୁଁ ନେଇଥିଲି, ରାଜା କହିଲେ। କିନ୍ତୁ ସଙ୍ଗେ ସଙ୍ଗେ ଜାଣିପାରିଲି ଯେ ସେଥିରେ କିଛି ଗୋଳମାଳ ଅଛି। ସର ତ ମୋତେ ସାତ କଳସୀ ସୁନା ଦେବାକୁ ଚାହିଁଥିଲା, କିନ୍ତୁ ମୁଁ ସପ୍ତମ କଳସୀ ଅଧା ଖାଲି ଥିବାର ଦେଖିଲି। କୈଳାସ କହିଲା, ଠିକ୍ ଠିକ୍, ସପ୍ତମ କଳସୀ ଅଧା ଖାଲି। ତା'ପରେ ମୁଁ ସେହି ଗଛ ପାଖକୁ ଯାଇ କହିଲି, ସପ୍ତମ କଳସୀଟି ଅଧା ଖାଲି ଅଛି। ସର କହିଲା, ହଁ, ସପ୍ତମ କଳସୀ ସବୁବେଳେ ଅଧା ଖାଲି ଥାଏ। ତା'ପରେ କ'ଣ ହେଲା? ଆଗ୍ରହର ସହିତ କୈଳାସ ପଚାରିଲା। ତା'ପରେ ମୁଁ ସେ ସରକୁ ପଚାରିଲି, ଏ ସୁନା କ'ଣ କଳସୀରେ ରଖିବା ପାଇଁ ନା ଖର୍ଚ୍ଚ କରିବା ପାଇଁ? ସେ ସର କ'ଣ ଉତ୍ତର ଦେଲା? କୈଳାସ ପଚାରିଲା। ସେ ଉତ୍ତରରେ କିଛି କହିଲା ନାହିଁ। ରାଜା କହିଲେ, ତା'ପରେ ମୁଁ ଘରକୁ ଯାଇ ଏହି କଳସୀ ବିଷୟରେ ଚିନ୍ତା କଲି। ସର କହିଥିଲା ଯେ ସପ୍ତମ କଳସୀ ସର୍ବଦା ଅଧା ଖାଲି ଥାଏ। ଏହି କଥାର ତାତ୍ପର୍ଯ୍ୟ ମୁଁ ବୁଝିପାରିଲି ଯେ ଯେତେ ଚେଷ୍ଟା କଲେ ମଧ୍ୟ ସପ୍ତମ କଳସୀ କେବେହେଲେ ପୂର୍ଣ୍ଣ ହେବ ନାହିଁ। ଏହା ମୋତେ ଧରିବା ପାଇଁ ଗୋଟିଏ ଫନ୍ଦା ଥିଲା। ମୁଁ ଆହୁରି ଅଧିକରୁ ଅଧିକ ସୁନା ଚାହିଁଥାନ୍ତି। କିନ୍ତୁ ଯେହେତୁ ସପ୍ତମ କଳସୀ କେବେ ହେଲେ ପୂର୍ଣ୍ଣ ହେବ ନାହିଁ, ଅଧିକ ସୁନା ପାଇବାକୁ ମୋର ଆଶା ମଧ୍ୟ କେବେ ହେଲେ ପୂରଣ ହେବ ନାହିଁ। ଫନ୍ଦା! ଚିତ୍କାର କରି କୈଳାସ କହିଲା। ହଁ, ରାଜା କହିଲେ, ଏହା ଫନ୍ଦା ଥିଲା, କିନ୍ତୁ ମୁଁ ବୁଝିପାରିଲି, ତେଣୁ ଫନ୍ଦାରେ ପଡ଼ିଲି ନାହିଁ। ସପ୍ତମ କଳସୀଟି ଥିଲା ଆଶାର କଳସୀ। ତୁମେ ଯେତେ ଅଧିକ ପାଇବ, ସେତେ ଅଧିକ ଚାହିଁବ। ଆଶାର ଶେଷ ନାହିଁ। କୈଳାସ ପଚାରିଲା, ମହାରାଜ, ଆପଣ ଏ ଫନ୍ଦାରୁ କିପରି ମୁକୁଳିଲେ? ରାଜା କହିଲେ, ମୁଁ ସେହି ବୃକ୍ଷ ପାଖକୁ ଆଉ ଥରେ ଯାଇ ସେହି ସରକୁ କହିଲି, ତୁମର ସାତ କଳସୀ ସୁନା ମୋର ଦରକାର ନାହିଁ, ତୁମେ ତାହା ଫେରାଇ ନିଅ। କୈଳାସ ପଚାରିଲା, ତା'ପରେ କ'ଣ ହେଲା? ସର କହିଲା, ଠିକ୍ ଅଛି, ମୁଁ ତାହା ଫେରାଇ ନେଉଛି। ମୁଁ ରାଜପ୍ରାସାଦରେ ପହଞ୍ଚିବା ବେଳକୁ କଳସୀ ଆଉ ନଥିଲା। ରାଜା କହିଲେ, ତାହେଲେ ଏହି ସପ୍ତମ କଳସୀ କେବେ ହେଲେ ପୂର୍ଣ୍ଣ ହେବ ନାହିଁ? କୈଳାସ ପଚାରିଲା। ରାଜା କହିଲେ, ନା, ଏହା କେବେ ହେଲେ ପୂର୍ଣ୍ଣ ହେବ ନାହିଁ। ତୁମେ ଆଉ ବିଳମ୍ବ ନ କରି ଏହି ସାତ କଳସୀ ସୁନା ଫେରାଇ ଦିଅ। ତୁମେ ଦୁର୍ବଳ ହୋଇଗଲଣି। ଅଧିକ ସୁନା ପାଇବାର ଆଶାରୁ କି ଲାଭ ମିଳିବ? ଅଧିକ ବିପଦ ପଡ଼ିବା ପୂର୍ବରୁ ଏହି କଳସୀ ଫେରାଇ ଦିଅ, ରାଜା କହିଲେ। ରାଜାଙ୍କ କଥା ଶୁଣି କୈଳାସ ଡରିଗଲା। ସଙ୍ଗେ ସଙ୍ଗେ ସେ ସେହି ବଗିଚାରେ ଥିବା ଗଛ ପାଖକୁ ଯାଇ ସରକୁ ସାତ କଳସୀ ସୁନାକୁ ଫେରାଇ ନେବାକୁ କହିଲା। ଠିକ୍ ଅଛି, ମୁଁ ଫେରାଇ ନେଉଛି, ସ୍ୱର କହିଲା। କୈଳାସ ଘରକୁ ଫେରି ଦେଖିଲା ଯେ ସାତ କଳସୀ ସୁନା ଉଭେଇ ଯାଇଛି। ଏହା ସହିତ ସେ ସଞ୍ଚୟ କରିଥିବା ସମସ୍ତ ସୁନା ଓ ରମାର ଗହଣା ମଧ୍ୟ ଉଭେଇ ଯାଇଛି। ଏହି ଗଳ୍ପରୁ ଆମେ ଶିକ୍ଷା ପାଇଲୁ ଯେ ଅର୍ଥର ସଦ୍ବ୍ୟବହାର ନକରି ଅଧିକ ସଞ୍ଚୟରେ ମାତିଲେ ପରିଣାମ ବିଷମୟ ହୁଏ।